କଥା ବନ୍ଦ କର। ପ୍ରଥମେ କହ, କିଏ ତୁ?
ଭନିଆ। ଘରେ ଘର ନାହିଁ, ନେଇଲେ ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ଏ ସେ ଦର୍ଶନଟି ଶୁଣେଇବା ଦରକାର ନାହିଁ। ପ୍ରଥମେ କହ, କିଏ ତୁ, କଣ ପାଇଁ ଟିକେ ଆସିଛୁ?
ଆସିଛି ତତେ ମର୍ଡର କରିବା ପାଇଁ। ସୁପାରି ନେଇଛି, ଶଳାକୁ ହାଣିକେ କିମା ବନେଇ ଦେବି।
କିନ୍ତୁ କାହିଁକି, କଣ ପାଇଁ?
ଆଁ?
ମୋ ସ୍ୱାମୀ ତମର କଣ ଅପରାଧ କରିଛନ୍ତି? ତମେ କାହିଁ ମୋ ସ୍ୱାମୀକି ମର୍ଡର କରିବ?
କଣ?
ଆରେ।
ଲୋ ବାପ, ଯାଇ ନେସି ହେଇଯାଉଛି ଆଉ। ହଁ, ସ୍ୱାମୀ ଯଦି ଆହୁରି ଭାଡୁଆ ନ ହୋଇ ସତ୍ୟବାନ ହେଇଥାନ୍ତା, ପୁରା ଚାଟି ପକେଇଥାନ୍ତୁ।
ଏଇଟା ମୋର ବ୍ୟକ୍ତିଗତ କଥା, ସେଥିରେ ତମେ କାହିଁ ମୁଣ୍ଡ ପୁରଉଛ?
ଏ, ତୁ କଣ ପାଇଁ ମୋ ଶିକାର ଆଗରେ ଛିଡା ହେଇ ମୋ କାମରେ ବାଧା ସୃଷ୍ଟି କରୁଛୁ?
କିନ୍ତୁ ମୋ ସ୍ୱାମୀକି ମର୍ଡର କରିବା ପାଇଁ ତମକୁ ସୁପାରି କିଏ ଦେଇଛନ୍ତି?
ଦୁର୍ଯ୍ୟୋଧନ ବଳିୟାର ସିଂ।
କିନ୍ତୁ କାହିଁକି? ମୋର ଅପରାଧ କଣ?
ତୋର ଅପରାଧ ହଉଛି ଏଇଆ, ତୁ ତାଙ୍କ ଝିଅ ସହିତ ଅସଙ୍ଗତ ସମ୍ପର୍କ ରଖି ତାଙ୍କ ଝିଅକୁ ଗର୍ଭବତୀ କରେଇଛୁ।
କିନ୍ତୁ ସେ ଦୋଷ ତାଙ୍କ ଝିଅଙ୍କର, ମୁଁ କଣ ପାଇଁ ଦଣ୍ଡ ପାଇବି?
ନା, ଗୋଟେ ଆୱାର୍ଡ ପାଇବୁ। ଖଣ୍ଡଗିରି ଭଳିଆ ଏଠି ଗୋଟେ ଆଉ ମିଳିବ ଆୱାର୍ଡ ତତେ। ଶଳା, ତୋର ଏତେ ସାହସ! ଅରେ, ତାଙ୍କ ଝିଅକୁ ଏ ସମାଜରେ ତୁ ଗୋଟେ ଚରିତ୍ରହୀନା ବେଶ୍ୟା ସଜେଇ ଦବୁ?
କିନ୍ତୁ ସେ ତ ଚାହିଁଲେ ନିଜ କର୍ମ ନଷ୍ଟ କରିପାରିବେ।
ଏ, ତୁ କଣ ପାଇଁ ତୋ ରକ୍ତକୁ ବାପର ପରିଚୟ ଦବୁନି? କଣ ପାଇଁ ସେ ଅସଙ୍ଗତ ସମ୍ପର୍କକୁ ସଙ୍ଗତ କରି ତାଙ୍କ ଝିଅକୁ ତୁ ବିବାହ କରିବୁନି?
କେମିତି ବାହା ହେବି? କେମିତି ବାହା ହେବି? ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି।
ତାଙ୍କ ସ୍ତ୍ରୀର ଗର୍ଭକୁ କାହିଁ ସ୍ୱୀକାର କରୁନୁ?
ଆରେ, କେମିତି ସ୍ୱୀକାର କରିବି? ଏଇଟା ହଉଛି ମୋ ସ୍ତ୍ରୀର ପାପ ଗର୍ଭ।
ଏ, ତୁ ଶଳା ପକ୍କା ଶୈତାନ ଅଛୁ ଆଉ। ଶଳା, ନିଜ ସ୍ତ୍ରୀର ଗର୍ଭକୁ ପାପ ଗର୍ଭ କହି ସ୍ୱୀକାର କରୁନୁ, ସେପଟେ ପାପ ଗର୍ଭ ନିଜେ ସୃଷ୍ଟି କରି ତାକୁ ବି ସ୍ୱୀକାର କରୁନୁ। ଶଳା, ତୋ ଭଳିଆ ଅଳିଆ ଜୀବ ମରିଯିବା ଦରକାର। ମାନେ ବୁଝିପାରୁନୁ ମାନେ?
ନାଇଁ ନାଇଁ ନାଇଁ, ମୋ ସ୍ୱାମୀ ମାରନି, ମୋ ସ୍ୱାମୀ ଛାଡ଼ିଦିଅ।
ତୋ ସ୍ୱାମୀ?
ହଁ।
ହେଟା ଅଳିଆଟା, ଇଏ ଅଳିଆ ଏବେ ପରିଷ୍କାର।
ନାଇଁ, ମୁଁ ତମ ହାତ ଯୋଡୁଛି, ତୁମ ନେଉରା ହଉଛି, ମୁଁ ତୁମକୁ କଥା ଦଉଛି, ସେ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ପିନ୍ଧି ତା ପତ୍ନୀର ସ୍ୱୀକୃତି ଦେବେ ଆଉ ତା ଗର୍ଭକୁ ପିତୃ ପରିଚୟ ଦେବେ। ମୁଁ ତୁମକୁ କଥା ଦଉଛି।
ତୁ କିଏ କଥା ଦେବା ପାଇଁ? ତୁ କଣ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା? କହିଲୁ, ସେ ଭାଡୁଆକୁ କହ, ସେ ଭାଡୁଆକୁ କହ, ତା ମୁହଁରେ ସେଇ କଥା ସେ କହିବ ଆଉ ଏବେ ମୋ ସାଙ୍ଗରେ ପଲ୍ଲବୀ ପାଖକୁ ଯିବ।
ଏଇ, ଏମିତି ଠିଆ ହେଇ କ'ଣ ଭାବୁଛ? ସେଇ କଥା ତାଙ୍କୁ କହିଦଉନା।
ଆରେ, କେମିତି କହିଦେବି?
ଆଉ କ'ଣ ମରିବ? ଜଣକୁ ଶଙ୍ଖା ସିନ୍ଦୁର ଦବନି, ଆଉ ଜଣଙ୍କ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବ, ଏଇଟା ତମର କି ବିଚାର?
ଓ, ତମେ ବୁଝୁନ କାହିଁକି ତମସା?
ମୁଁ ସବୁ ବୁଝି ସାରିଛି, ଖାଲି ତମର ବୁଝିବାଟା ବାକି ଅଛି। ମନେ ପକେଇଲ, ବାସର ରାତି ଦିନ ତମେ ମତେ କହିଥିଲ, ଏ ତମସା, ଏ ଦୁନିଆରେ ବୋଧେ ତମେ ହଉଛ ପ୍ରଥମ ନାରୀ ଯିଏକି ନିଜ ସ୍ୱାମୀର ସାନ୍ନିଧ୍ୟକୁ ଉପେକ୍ଷା କରି ପର ନାରୀକୁ ସମର୍ପଣ କରିଦଉଛି। ଏକଥା ତମେ କହିଥିଲ ନା?
କିନ୍ତୁ କଥାଟା ଆଜି ସମ୍ପୂର୍ଣ୍ଣ ବିପରୀତ।
କିଛି ବିପରୀତ ନୁହଁ। ସେଦିନ ତମ ଦେହଟାକୁ ସମର୍ପଣ କରିଥିଲି, ଆଜି ନହେଲେ ଶଙ୍ଖା ସିନ୍ଦୁରକୁ ଦି ଭାଗ କରିଦେବି, କ୍ଷତି କ'ଣ?
କିନ୍ତୁ ତମସା।
ଜାଣିନି, ଜାଣିନି ତମସା ପାଇଁ ଏହା ସୌଭାଗ୍ୟ କି ବିପଦ, ସେ କଥା ତ କେବଳ ସମୟ କହିବ। ମୁଁ କେବଳ ଏତିକି କହିବି, ଇଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ଅଲଗା ଆମ ଦି ଜଣଙ୍କର ସମ୍ପର୍କ, ଆଉ ଆମ ଦାମ୍ପତ୍ୟ ଜୀବନ ଗୋଟେ ବ୍ୟତିକ୍ରମ। ଆଉ ସେଇ ବ୍ୟତିକ୍ରମ ସମ୍ପର୍କକୁ ଅତିକ୍ରମ କରୁ କରୁ ତମେ ଯେମିତି ପାଠପଢ଼ା ହେଇଯାଇଛ, ଠିକ୍ ସେମିତି ପରିସ୍ଥିତିର ପଶାପାଲିରେ ଗୋଟିଏ ମୁଁ ମଧ୍ୟ ମୋ ପବିତ୍ରତାକୁ ହରେଇ ବସିଛି। କିନ୍ତୁ ସବୁ ପରେ ବି ମୁଁ ମୋ ଶଙ୍ଖା ସିନ୍ଦୁରର ସୁରକ୍ଷା ଚାହେଁ।
ଏ, ତାକୁ ପାଣି ଆଣିଦେ। ଏ ଶୁଣ, ଜମା ବ୍ୟସ୍ତ ହନା, ସୁରକ୍ଷିତ ରହିବ। ମୁଁ କଥା ଦଉଛି, ତୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବ, କିନ୍ତୁ ତିନୋଟି ସର୍ତ୍ତରେ।
ଆଉ ପୁଣି କି ସର୍ତ୍ତ?
ସର୍ତ୍ତ ନମ୍ବର 1, ତୁ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିବୁ। ସର୍ତ୍ତ ନମ୍ବର 2, ତୋ ପତ୍ନୀର ଗର୍ଭକୁ ପାପ ଗର୍ଭ କହି କେବେ ତା ଉପରେ ଅତ୍ୟାଚାର କରିବୁନି। ଆଉ ସର୍ତ୍ତ ନମ୍ବର 3, ତମସା ଗର୍ଭକୁ ତୁ ବାପର ପରିଚୟ ଦେବୁ।
ଅସମ୍ଭବ। ମୁଁ ତମର କୌଣସି ସର୍ତ୍ତରେ ରାଜି ହେଇପାରିବିନି।
ତା ନହେଲେ ମରିବୁ।
କାହିଁକି ଏମିତି ଜିଦ୍ ଧରୁଛ? କାହିଁକି ଏମିତି କଷ୍ଟ ପାଉଛ? ତମେ ତ କଥା ମାନି ନଉନ କାହିଁକି?
ଆରେ, କେମିତି ମାନି ନେବି ତମ ପାପ ଗର୍ଭକୁ? ଗୋଟେ କଳଙ୍କିତ ସୃଷ୍ଟିକୁ ମୁଁ ମୋ ପରିଚୟ ଦେବି କେମିତି?
ଚୁପ୍, ଏକଦମ ପାଟି ଚୁପ୍। କାହାକୁ କଳଙ୍କିତ ସୃଷ୍ଟି କହୁଛୁ ଭାଇ? କାହାକୁ ପାପ ଗର୍ଭ ବୋଲି କହୁଛୁ? ତୁ ଶଳା ପରିଚୟ ଦେବା ପାଇଁ ବାଧ୍ୟ। ସେ ପାପ ଗର୍ଭ ନୁହଁ, ତୁ ହବୁ ତା ବାପ। ତା ନହେଲେ
ନାଇଁ, ରୁହ।
ରୁହ, ଠିକ୍ ଅଛି, ମୋ ଗର୍ଭ ମୋର, ସେଥିପାଇଁ ମୁଁ ତୁମକୁ କୌଣସି ଦିନ କୌଣସି ପରିସ୍ଥିତିରେ ତୁମ ପାଖରେ କିଛି ବି ଅଭିଯୋଗ କରିବିନି। କିନ୍ତୁ ଏବେ ତାଙ୍କର ଅନ୍ୟ ସବୁ କଥାରେ ତୁମେ ରାଜି ହେଇଯାଅ। ତୁମକୁ ମୋ ରାଣ।
ଠିକ୍ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। ଚାଲ ଚାଲ ପଲ୍ଲବୀ ପାଖକୁ।
ଏ ଶୁଣ, ଯିବା ପୂର୍ବରୁ ତୋ ପତ୍ନୀକୁ ତୁ କହିଦେଇ ଯା, ସିଏ ଯେମିତି ତୋତେ ଆଉ କେବେ ବି କହିବନି ରହିଯାରେ ସାଥି ରାତିକ ପାଇଁ।
ତାଙ୍କର କହିବା କିଛି ଆବଶ୍ୟକ ନାହିଁ, କାରଣ ମୁଁ ଯେତେବେଳେ ପରପୁରୁଷ ସାଙ୍ଗରେ ପାପ ଗର୍ଭ କରି ଗର୍ଭବତୀ ହେଇସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କ'ଣ କାମ? ତେଣୁ ମୁଁ କହୁଛି, ମୁଁ ମୋ ସ୍ୱାମୀକୁ କେବେ ବି କହିବିନି ରହିଯାରେ ସାଥି ରାତିକ ପାଇଁ।
କିନ୍ତୁ ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ତୋ ଗର୍ଭରେ ରଖିଛୁ, ସିଏ ଅନେଇ ବସିଥିବ ତୋ ମୁହଁରୁ ସେଇ ପଦିଏ କଥା ଶୁଣିବା ପାଇଁ, ରହିଯାରେ ସାଥି ରାତିକ ପାଇଁ।
ବଡ଼ ବେଦରଦି ଚୋରା ଚାହାଣୀ ଲୁଚେଇ ରଖିଲେ ଲୁଚି ରହେନି। ବଡ଼ ବେଦରଦି ଚୋରା ଚାହାଣୀ ଲୁଚେଇ ରଖିଲେ ଲୁଚି ରହେନି। ନାହିଁ ତ ବେଦୀ ନାହିଁ ମନ୍ଦିର, ପ୍ରେମ ତ ପିନ୍ଧେ ଶଙ୍ଖା ସିନ୍ଦୁର। ନାହିଁ ତ ବେଦୀ ନାହିଁ ମନ୍ଦିର, ପ୍ରେମ ତ ପିନ୍ଧେ ଶଙ୍ଖା ସିନ୍ଦୁର। ଆଶା ଭାଙ୍ଗି ଦେଇ ବହେ ନିରସା ନଈ। ରହିଯାରେ ସାଥି, ରହିଯାରେ ସାଥି, ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ ପାଇଁ।